Hello student, welcome to Om Study Centre. ପିଲାମାନେ, ଆମେ ଆଜି ଏ ଭିଡ଼ିଓରେ ଦଶମ ଶ୍ରେଣୀ ଓଡ଼ିଆ ବ୍ୟାକରଣ ବହିର ଛନ୍ଦ ଓ ଅଳଙ୍କାର ବିଷୟଟିକୁ ପଢ଼ିବା। ତ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ରଥମେ ଯାଇ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଯାହାଫଳରେ କି ଚ୍ୟାନେଲ୍ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓକୁ ତୁମେମାନେ ସର୍ବପ୍ରଥମେ ଦେଖିପାରିବ। ତ ଡେରି ନକରି ଆରମ୍ଭ କରିବା ଛନ୍ଦ ଓ ଅଳଙ୍କାର। ପ୍ରଥମେ ଜାଣିବା ଛନ୍ଦ କ'ଣ। ଛନ୍ଦ କ'ଣ ନା, ଛନ୍ଦ ହେଉଛି ପଦ୍ୟ ବା କବିତା ରଚନାର ଏକ ନିର୍ଦ୍ଦିଷ୍ଟ ନିୟମକୁ ବା ନିୟମ ବା ଶୈଳୀକୁ କ'ଣ କହିବା? ଛନ୍ଦ କହିବା। ବୁଝିହେଲା? ଛନ୍ଦ କ'ଣ ହେଲା? ପଦ୍ୟ ବା କବିତା ରଚନାରେ ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ ଛନ୍ଦ କୁହାଯାଏ। ଯଦି ଆମେ କୌଣସି ପଦ୍ୟ ବା କବିତା ରଚନା କରୁଛନ୍ତି ଏକ ନିର୍ଦ୍ଦିଷ୍ଟ ନିୟମରେ, ସେ ଯେଉଁ ନିୟମ ବା ଶୈଳୀକୁ କ'ଣ କହୁଛନ୍ତି? ଛନ୍ଦ କହୁଛନ୍ତି। ଯଦି ଆଉ ଗୋଟିଏ କଥା ଆମେ ମନେ ରଖିବା, ଛନ୍ଦ କ'ଣ, ଛାନ୍ଦ କ'ଣ, ଏଥିରେ କନଫ୍ୟୁଜ୍ ହେବାର କିଛି ନାହିଁ ଯେ ଛାନ୍ଦ କ'ଣ। ଯଦି ଗୋଟେ ପଦ୍ୟ ରଚନା ମାନେ ଗୋଟିଏ ଏକ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବ, ତାହେଲେ ସେ ପଦ୍ୟ ବା କବିତାକୁ କ'ଣ କହିବା? ଛାନ୍ଦ କହିବା। ବୁଝିହେଲା? ଦେଖ, ଏଥିରେ କହିଛି ଯେ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବା ପ୍ରାଚୀନ ପଦ୍ୟ ବା କବିତାକୁ କ'ଣ କହିବା? ଛାନ୍ଦ କହିବା। ବୁଝିହେଲା? ତାହେଲେ ଛନ୍ଦ କ'ଣ, ଛାନ୍ଦ କ'ଣ ବୁଝିପାରିଲ? ତାହେଲେ ତାପରେ ଆମେ ଯିବା ଛନ୍ଦ କେତେ ପ୍ରକାର। ଛନ୍ଦ ହେଉଛି ଆମର ଦୁଇ ପ୍ରକାର। ଛନ୍ଦ ସାଧାରଣତଃ ଦୁଇ ପ୍ରକାର। କ'ଣ? ମିତ୍ରାକ୍ଷର ଆଉ ଅମିତ୍ରାକ୍ଷର। ମିତ୍ରାକ୍ଷର ଛନ୍ଦକୁ ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ପୂର୍ଣ୍ଣ ମିତ୍ରାକ୍ଷର, ଅପୂର୍ଣ୍ଣ ମିତ୍ରାକ୍ଷର ଆଉ ଏକାନ୍ତର ମିତ୍ରାକ୍ଷର। ଏଇଭଳି ଭାବରେ ମିତ୍ରାକ୍ଷର ଛନ୍ଦକୁ ତିନି ଭାଗରେ ବିଭକ୍ତ କରାଯାଇଛି। ବୁଝିହେଲା? ତ ଛନ୍ଦକୁ ବୁଝିବା ପୂର୍ବରୁ ଆମେ ଆଉ କିଛି ଶବ୍ଦର ଅର୍ଥ ତାକୁ ବୁଝିବାର ଅଛି, ଯେଉଁଟାକି ପଦ, ପାଦ ଆଉ ଗୋଟେ ରହିଲା ଯତିପାଦ। ବୁଝିହେଲା? ତାକୁ କ'ଣ ପ୍ରଥମେ ଜାଣିବା। ଦେଖ, ପଦ କ'ଣ ନା, ପଦ ଯେକୌଣସି କବିତାରେ କେତେ ଗୁଡ଼ିଏ ପଦରେ ବିଭକ୍ତ କରାଯାଇଥାଏ। ଯେକୌଣସି କବିତାକୁ କେତେ ଗୁଡ଼ିଏ ପଦରେ ସବୁ ବିଭକ୍ତ କରାହେଇଥାଏ। ବୁଝିହେଲା? ମନେକର ଆମେ ଗୋଟିଏ ପଦର ଏକ୍ଜାମ୍ପଲ୍ ନେଉଛନ୍ତି, ଗାନ୍ଧାରୀ ଗାନ୍ଧାରୀ ଦେଲା ଜନନୀ ପ୍ରାଣର ସୁମହତ ପରିଚୟ, ଅକ୍ଷର ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ। ଇଏ ହେଉଛି ଗୋଟେ କବିତାର ଗୋଟିଏ ପଦ। ବୁଝିହେଲା? ଇଏ ହେଉଛି ଗୋଟେ ପଦ। ତ ଏଇଭଳି ଭାବରେ ଗୋଟିଏ କବିତାଟି କେତେ ଗୁଡ଼ିଏ ପଦରେ ବିଭକ୍ତ କରାହେଇଛି। ପଦ କ'ଣ ବୁଝିପାରିଲ? ତାପରେ ଯିବା ଏବେ ପାଦ କ'ଣ। ଦେଖ, ପାଦର ଡେଫିନେସନ୍ ଏଠି ଦେଇଛି। ଦେଖ, ପାଦ ହେଉଛି ପଦର ପ୍ରତ୍ୟେକ ପଙ୍କ୍ତିକୁ ପାଦ କହନ୍ତି। ପ୍ରତି ପାଦରେ ଦୁଇ ବା ତତୋଧିକ, ସରି, ପ୍ରତି ପଦରେ ଦୁଇ ବା ତତୋଧିକ ପାଦ ଥାଏ। ଆମେ ପ୍ରଥମଟା ଜାଣିବା ଯେ ପଦର ପ୍ରତ୍ୟେକ ପଙ୍କ୍ତିକୁ ପାଦ କହନ୍ତି। ତାର ଓଲଟାଟା କ'ଣ କହିବା ନା, ପ୍ରତି ପଦରେ କ'ଣ ଥାଏ? ଦୁଇ ବା ତତୋଧିକ ପାଦ ଥାଏ। ବୁଝିହେଲ? ପାଦ କାହାକୁ କୁହାଯାଏ ବୁଝିପାରିଲ? ଆଉ ଯତି କାହାକୁ କୁହାଯାଏ ବା ଯତିପାଦ କାହାକୁ କୁହାଯାଏ? ଦେଖ, ଛନ୍ଦର ନିୟମ ଅନୁସାରେ ରଚିତ ହୋଇଥିବା ପଦ୍ୟକୁ ଗାନ ବା ଆବୃତ୍ତି କଲାବେଳେ ପ୍ରତ୍ୟେକ ପାଦର ନିର୍ଦ୍ଦିଷ୍ଟ ଅକ୍ଷରରେ ବିଶ୍ରାମ ନେବାକୁ ହୁଏ। ଏଇଟା ଗୋଟେ ନିୟମ। ବୁଝିହେଲା? ତ ଏଇ ଯେଉଁ ନିର୍ଦ୍ଦିଷ୍ଟ ଅକ୍ଷରରେ ଯେଉଁ ବିଶ୍ରାମ ନେବାକୁ ହୁଏ, ଏଇ ଯେଉଁ ବିଶ୍ରାମ ବା ଶ୍ୱାସଘାତକୁ ଯତ ବା ଯତିପାଦ କୁହାଯାଏ। ବୁଝିପାରିଲ? ଆଉ ଥରେ ମୁଁ ଯତି କହିଦେଉଛି। ଦେଖ, ଯତି ବା ଯତିପାଦ କାହାକୁ କୁହାଯାଏ ଯେ ଛନ୍ଦର ନିୟମ ଅନୁସାରେ, ଛନ୍ଦର କ'ଣ? ଛନ୍ଦର ନିର୍ଦ୍ଦିଷ୍ଟ ନିୟମରେ ଲେଖା ହେଇଥାଏ। ଗୋଟେ କବିତା ଗୁଡ଼ାକ ନିର୍ଦ୍ଦିଷ୍ଟ ନିୟମରେ ଲେଖା ହେଇଥାଏ। ସେଇ ଯେଉଁ ନିୟମ ଅନୁସାରେ ଯେତେବେଳେ ଆମେ ପଦ୍ୟଟିକୁ ଗାନ କରିବା ବା ଆବୃତ୍ତି କରିବା, ପ୍ରତ୍ୟେକ ପାଦର ନିର୍ଦ୍ଦିଷ୍ଟ ଅକ୍ଷରରେ ହିଁ ବିଶ୍ରାମ ନେବାକୁ ପଡ଼ିବ, ଯାହାଫଳରେ କି ଆମର କବି ସୁମଧୁର ହେଇପାରିବ। ବୁଝିହେଲା? ତେଣୁ ସେ ଯେଉଁ ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନେବାକୁ ହୁଏ, ସେଇ ବିଶ୍ରାମ ବା ଶ୍ୱାସଘାତକୁ କ'ଣ କହନ୍ତି? ଯତି ବା ଯତିପାଦ କୁହାଯାଏ। ବୁଝିହେଲା? ଯତିପାଦ କ'ଣ ବୁଝିପାରିଲ? ତ ଏବେ ଆମେ ଗୋଟେ ପରେ ଗୋଟେ ଛନ୍ଦ ପଢ଼ିବା। ସେ ଛନ୍ଦରେ ଯତିପାଦ କେଉଁ କେଉଁ ଶବ୍ଦ ଉପରେ ଅଛି ତାକୁ ଆମେ ଲକ୍ଷ୍ୟ କରିବା। କେବଳ ସେଇ ପାର୍ଟ ହିଁ ଆମର ଜାଣିବାର ଅଛି। ବୁଝିହେଲା? ତ ଦେଖ, ପ୍ରଥମ ଛନ୍ଦ ଯିବା, ଦାଣ୍ଡିବୃତ୍ତ ବା ଛନ୍ଦ। ଦାଣ୍ଡିବୃତ୍ତ ବା ଛନ୍ଦ। ବୁଝିହେଲା? ଏ ଦାଣ୍ଡିବୃତ୍ତରେ କ'ଣ ଅଛି? ଏହାର ଦୁଇଟି ପାଦରେ ଗୋଟିଏ ପଦ ହୁଏ। ଏଇ ପାର୍ଟକୁ ଆମର ଜାଣିବାର ଅଛି। ଏହାର ଦୁଇଟି ପାଦରେ ଗୋଟିଏ ପଦ ହୁଏ। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ସମାନ ନୁହେଁ, ତେଣୁ ନିର୍ଦ୍ଦିଷ୍ଟ ଭାବରେ ଯତିପାଦ ହୁଏ ନାହିଁ। କିନ୍ତୁ ବୋଲିଲା ବେଳେ ଗାୟକ ସୁର ଲମ୍ବାଇ ନିଜ ସୁବିଧା ଅନୁସାରେ ଏଇଟା ବିଶ୍ରାମ ନେଇଥାନ୍ତି। ଦାଣ୍ଡିବୃତ୍ତରେ କ'ଣ? କୌଣସି ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ସମାନ ନଥାଏ, ତେଣୁ କ'ଣ ହୁଏ?
ଯେ ଗାୟକ ଯେତେବେଳେ ଗାଇଲା ବେଳେ ତାଙ୍କର ସ୍ୱର ଲମ୍ବାଇ ନିଜ ସୁବିଧା ଅନୁସାରେ ଏଟାକୁ ବିଶ୍ରାମ ନିଅନ୍ତି। ବୁଝିହେଲା? ଯେଉଁଥିରେ କି ଆମର ବହୁତ ପ୍ରାଚୀନ କାବ୍ୟ ସବୁ ଏଇ ଦାଣ୍ଡି ବୃତ୍ତରେ ରଚିତ ହୋଇଛି, ଯେମିତିକି ସାରଳା ମହାଭାରତ, ଦାଣ୍ଡି ରାମାୟଣ। ଏଗୁଡ଼ିକ କ'ଣ? ଏଗୁଡ଼ା ଏକ ନିର୍ଦ୍ଦିଷ୍ଟ ଅକ୍ଷର ସମାନ ନଥାଏ, ପ୍ରତ୍ୟେକ ପାଦରେ ଅକ୍ଷର ଗୁଡ଼ିକ ସମାନ ନଥାଏ। ତେଣୁ ଗାଇଲା ବେଳେ ସେ ସ୍ୱର ଲମ୍ବେଇକି ନିଜ ଅନୁସାରେ ବିଶ୍ରାମ ନିଅନ୍ତି। ଇଏ ହେଲା ଦାଣ୍ଡିବୃତ୍ତ ଛନ୍ଦ। ଯେମିତିକି ଉଦାହରଣ, ଏଥୁ ଅନନ୍ତରେ ଦ୍ରୋଣେ ବିଦ୍ୟା ପୁତ୍ରନ୍ତ ହକାରୀ, ବାବୁ ତୁମ୍ଭେ ଯାଅ ଯାଅରେ ମୃଗୟା ବନ ହେରି। ବୁଝିହେଲା? ଏଇ ଯେଉଁ ଦେଇଛି, ଏଥିରେ ଆମେ ଆମ ଅନୁସାରେ ଆମକୁ ସ୍ୱର ଲମ୍ବେଇକି ଆମ ନିର୍ଦ୍ଦିଷ୍ଟ ଆମ ଅନୁସାରେ ଆମେ ବିଶ୍ରାମ ନେବା। ବୁଝିହେଉଛି? କୌଣସି ଅକ୍ଷର ଉପରେ ଆମେ ବିଶ୍ରାମ ନେଇକି ବୋଲିପାରିବା। ଇଏ ହେଉଛି ସାରଳା ମହାଭାରତରୁ ଆସିଛି। ତ ତାପରେ ଆମେ ଯିବା କ'ଣ? ଭାଗବତ ବାଣୀ ବା ଗୁଜରୀ। ଭାଗବତ ବାଣୀ ଇଏ ଗୋଟିଏ ଛନ୍ଦ। ତ ଏଇ ଛନ୍ଦରେ କ'ଣ ହେଇଛି ଦେଖିବା। ଏଥିରେ ଦେଇଛି ଦେଖ, ଏହାର ଦୁଇ ପାଦରେ ଗୋଟିଏ ପଦ ହୁଏ। ପ୍ରତି ପାଦର ଅକ୍ଷର ସଂଖ୍ୟା କେତେ ନା 9। ତେଣୁ ଏହାକୁ ଆଉ କ'ଣ କୁହାଯାଏ ନା ନବାକ୍ଷରୀ ବୃତ୍ତ କୁହାଯାଏ ବା ନବାକ୍ଷରୀ ଛନ୍ଦ ମଧ୍ୟ କୁହାଯାଏ। ଏଥିରେ କେଉଁଠି ଯତିପାଦ ହୁଏ ଦେଖ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଠି କେଉଁ କେଉଁ ଅକ୍ଷରରେ ଆମର ଯତିପାଦ ହେଉଛି। ପ୍ରତି ପାଦର ତୃତୀୟ, ପଞ୍ଚମ, ଶେଷ ଅକ୍ଷରରେ ଯତିପାଦ ହେଇଥାଏ। ବୁଝିହେଲା? ଭାଗବତ ବାଣୀ ବା ଗୁଜରୀର ଏଇ ଜିନିଷ ମନେ ରଖିବାର ଅଛି ଯେ ଏହା ଦୁଇ ପାଦରେ ଗୋଟିଏ ପଦ ହୁଏ ଆଉ ଏହାର ପ୍ରତି ପାଦର ଅକ୍ଷର ସଂଖ୍ୟା 9। ତେଣୁ ଏହାକୁ ନବାକ୍ଷରୀ ବୃତ୍ତ ବା ନବାକ୍ଷରୀ ଛନ୍ଦ ମଧ୍ୟ କୁହାଯାଏ। ଆଉ ପ୍ରତି ପାଦର କେଉଁଠି ତୃତୀୟ, ପଞ୍ଚମ ଆଉ ଶେଷ ଅକ୍ଷରରେ ଯତିପାଦ ହେଇଥାଏ। ବୁଝିହେଲା? ତାପରେ ଆମେ ଯିବା କ'ଣ? ନଟବାଣୀ ବା ବିଭାସ କେଦାର। ଏଥିରେ କ'ଣ ହେଉଛି? ଏହାର ପାଦର ଅକ୍ଷର ସଂଖ୍ୟା ହେଉଛି 12। ପ୍ରତି ପାଦର ଅକ୍ଷର ସଂଖ୍ୟା 12। ପାଦର ତୃତୀୟ, ଷଷ୍ଠ, ନବମ ଓ ଶେଷ ଅକ୍ଷର ସଂଖ୍ୟା ଉପରେ ଯତିପାଦ ହୁଏ। ଆମକୁ କେବଳ ଏତିକି ମନେ ରଖିବାର ଅଛି, ନଟବାଣୀ ବା ବିଭାସ କେଦାରର କ'ଣ ହୁଏ? ଏଥିରେ ଦୁଇ ପାଦରେ ଗୋଟିଏ ପଦ ହେଇଥାଏ ଆଉ ପ୍ରତିଟି ପାଦର ଅକ୍ଷର ସଂଖ୍ୟା 12 ଥାଏ ଆଉ ପାଦର ତୃତୀୟ, ଷଷ୍ଠ, ନବମ ଓ ଶେଷ ଅକ୍ଷର ସଂଖ୍ୟାରେ ଯତିପାଦ ହେଇଥାଏ। ତ ଏଥିରେ ଆମକୁ କୌଣସି ପରୀକ୍ଷାରେ କି ପଡ଼ିବନି କି ତାକୁ କେମିତି ବୋଲାଯାଏ। ତ ୟାକୁ କେବଳ ଆମର ମନେ ରଖିବାର ଅଛି ଯେ କେଉଁ କେଉଁ ଅକ୍ଷରରେ ଯତିପାଦ ହେଇଥାଏ। ବୁଝିହେଲା? ଯିବା ନଟବାଣୀ ଓ ବିଭାସ କେଦାର ବୁଝିପାରିଲ, ୟାକୁ ଟିକେ ମନେ ରଖିବ। ତାପରେ ଆସିବା ଚୋଖୀ। ଚୋଖୀ କ'ଣ ଯେ ଏହା ଚାରି ପାଦର ଗୋଟିଏ ପଦ ହେଇଥାଏ। ଦେଖ, ଏହାର ଚାରି ପାଦରେ ଗୋଟିଏ ପଦ ହୁଏ। ପ୍ରଥମ ଦୁଇଟି ପାଦରେ 29ଟି ଲେଖାଏଁ ଅକ୍ଷର ଥାଏ ଆଉ ତୃତୀୟ ପାଦରେ 9ଟି ଅକ୍ଷର ଓ ଚତୁର୍ଥ ପାଦରେ 13ଟି ଅକ୍ଷର ଥାଏ। ପ୍ରଥମ ପାଦ ଦୁଇଟିର ଷଷ୍ଠ, ଅଷ୍ଟମ, ଚତୁର୍ଦ୍ଦଶ, ଷୋଡ଼ଶ, ଦ୍ୱାବିଂଶ ଓ ଚତୁର୍ବିଂଶ ଏବଂ ଶେଷ ଅକ୍ଷରରେ ଯତିପାଦ ହୁଏ। ତୃତୀୟ ପାଦର ସେଇଭଳିଆ ଷଷ୍ଠ ଓ ଶେଷ ଅକ୍ଷର ଓ ଚତୁର୍ଥ ପାଦର ଷଷ୍ଠ, ଅଷ୍ଟମ, ଶେଷ ଅକ୍ଷରରେ ଯତିପାଦ ହୋଇଥାଏ। ତ ଏଇଟାକୁ ମନେ ରଖିବାର ଗୋଟେ ସହଜ ଉପାୟ ମଧ୍ୟ ଅଛି। ପ୍ରଥମ ପାଦ ଓ ଦ୍ୱିତୀୟ ପାଦରେ କ'ଣ 6 ପ୍ଲସ୍ ବା 6 ପ୍ଲସ୍ 2 ପ୍ଲସ୍ 6 ପ୍ଲସ୍ 2 ପ୍ଲସ୍ 6 ପ୍ଲସ୍ 2 ପ୍ଲସ୍ 5। ତାପରେ ତୃତୀୟ ପାଦରେ ସେଇଭଳିଆ 6 ପ୍ଲସ୍ 3, ତାପରେ ଚତୁର୍ଥ ପାଦରେ 6 ପ୍ଲସ୍ 2 ପ୍ଲସ୍ 5। ବୁଝିହେଲା? ତ ଆମେ ଯେଉଁ ମନେ ରଖିବାର ଅଛି, ପ୍ରଥମ ପାଦରେ କ'ଣ ଷଷ୍ଠ ପ୍ଲସ୍ ଷଷ୍ଠ, ଅଷ୍ଟମ, ଚତୁର୍ଦ୍ଦଶ, ଷୋଡ଼ଶ, ଦ୍ୱାବିଂଶ, ଚତୁର୍ବିଂଶ ଏବଂ ଶେଷ ଅକ୍ଷର ଯତିପାଦ ହେଲା ବେଳେ ତୃତୀୟ ପାଦରେ କେଉଁଠି ହୁଏ ନା ଷଷ୍ଠ ଓ ଶେଷ ଅକ୍ଷରରେ ଶେଷ ଅକ୍ଷରରେ ଓ ଚତୁର୍ଥ ପାଦର ଷଷ୍ଠ, ଅଷ୍ଟମ, ଶେଷ ଅକ୍ଷରରେ ଯତିପାଦ ହେଇଥାଏ। ବୁଝିହେଲା? ତ ୟାକୁ ଚୋଖୀ କହିବା। ଉଦାହରଣ ଯେମିତିକି ତୁହିମା ଜନମୀ ଭୂମି, ଜନ୍ମଭୂମି ପବିତ୍ର ଭାରତ ଭୂମି, ତୋହର ସନ୍ତାନ ଆମେ ଅଟୁ ସରବେ, ତୋର ଶ୍ରୀଚରଣେ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ, ତୋ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ବୁଝିହେଲା? ଏଇଟା ଲେଖିଛନ୍ତି ଜନ୍ମଭୂମି ପଦ୍ୟରୁ ଆସିଛି, ମଧୁସୂଦନ ରାଓ ଲେଖିଛନ୍ତି। ତ ଏଥିରେ କ'ଣ ହେଉଛି ଯେ ଆମେ କେଉଁଠି କେଉଁଠି ଯତିପାଦ ଅଛି? ପ୍ରଥମର ପ୍ରଥମ ଓ ଦ୍ୱିତୀୟରେ କ'ଣ ଅଛି? ଷଷ୍ଠ, ଅଷ୍ଟମ, ଚତୁର୍ଦ୍ଦଶ, ଷୋଡ଼ଶ, ଦ୍ୱାବିଂଶ, ଚତୁର୍ବିଂଶ ଏବଂ ଶେଷ ଅକ୍ଷର ଯତିପାଦ ହେଉଥିଲା ବେଳେ ତୃତୀୟ ପାଦର ଷଷ୍ଠ ଶେଷ ଅକ୍ଷରରେ ଏବଂ ଚତୁର୍ଥ ପାଦରେ କେଉଁଠି ହେଉଛି? ଷଷ୍ଠ, ଅଷ୍ଟମ, ଶେଷ ଅକ୍ଷରରେ ଯତିପାଦ ହେଉଥାଏ। ଚତୁର୍ଥ ପାଦର ଷଷ୍ଠ, ଅଷ୍ଟମ ଆଉ ଶେଷ ଅକ୍ଷରରେ ଯତିପାଦ ହୋଇଥାଏ। ବୁଝିହେଲା? ତ ତାପରେ ଆସିବା ବଙ୍ଗଳାଶ୍ରୀ। ବଙ୍ଗଳାଶ୍ରୀ ଛନ୍ଦ ଦେଖ। ବଙ୍ଗଳାଶ୍ରୀ ଛନ୍ଦ ହେଉଛି ଏହି ରଚନାରେ ଗୋଟିଏ ପଦର ହେଉଛି ଦୁଇଟି ପାଦ ବିଶିଷ୍ଟ। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 20। ପ୍ରଥମ ଦ୍ୱିତୀୟ ପାଦର ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ ଏବଂ ଶେଷ ଅକ୍ଷରରେ ଯତିପାଦ ହେଇଥାଏ। କେବଳ ଏଇ ପାଠକୁ ହିଁ ଆମର ମନେ ରଖିବାର ଅଛି। ପରୀକ୍ଷାରେ ପଡ଼ିବ ଯେ ବଙ୍ଗଳାଶ୍ରୀ, ଆମର ବଙ୍ଗଳାଶ୍ରୀ ଛନ୍ଦରେ କେତୋଟି ଏଠି ଆମେ ତିନିଟା କ୍ୱେଶ୍ଚନ୍ ପାଇପାରିବା, ଯେମିତିକି କେତୋଟି ପଦରେ ଦୁଇ କେତେ ପାଦ ବିଶିଷ୍ଟ ହେଉଛି, ଗୋଟିଏ ପାଦ କେତେ ପଦ ବିଶିଷ୍ଟ ହେଲା। ତାପରେ ଏଥିରେ ଗୋଟିଏ ପାଦର ଅକ୍ଷର ସଂଖ୍ୟା କେତେ, ତାପରେ କେଉଁ କେଉଁ ଅକ୍ଷରରେ କ'ଣ ଯତିପାଦ ହେଇଥାଏ, ଏଇଭଳି ଭାବେ କ୍ୱେଶ୍ଚନ୍ ଆମେ ପାଇପାରିବା। ତାପରେ ଆସିବା ଶଙ୍କରାଭରଣ। ଶଙ୍କରାଭରଣ ଦେଖ, ଶଙ୍କରାଭରଣ ଏହାର ଚାରି ପାଦରେ ଗୋଟିଏ ପଦ ହେଇଥାଏ। ଯେମିତିକି ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 14, ତୃତୀୟ ପାଦର ଅକ୍ଷର ସଂଖ୍ୟା 8। ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦର ଅଷ୍ଟମ, ଏକାଦଶ ଏବଂ ଶେଷ ଅକ୍ଷର ଉପରେ ଯତିପାଦ ହେଉଥିବା ବେଳେ ତୃତୀୟ ପାଦର ଦ୍ୱିତୀୟ, ଷଷ୍ଠ ଓ ଶେଷ ଅକ୍ଷର ଉପରେ ଯତିପାଦ ହେଇଥାଏ। ବୁଝିଲା? ତ ଇଏ ହେଲା ଶଙ୍କରାଭରଣ ଛନ୍ଦ। ତାପରେ ଆସିବା ରାମକେରି। ରାମକେରି ଛନ୍ଦ ସେଇଭଳିଆ ଭାବରେ ଦେଖ, ଦୁଇଟି ପାଦରେ ଗୋଟିଏ ପଦ ହୋଇଥାଏ, ପ୍ରତି ପାଦର ଅକ୍ଷର ସଂଖ୍ୟା 16ଟି, ଆଉ ନବମ, ଏକାଦଶ, ଷୋଡ଼ଶ ଅକ୍ଷରରେ ଯତିପାଦ ହେଇଥାଏ। ବୁଝିଲା? ଏଇ କେବଳ ଏତିକି ପାର୍ଟକୁ ଆମର ମନେ ରଖିବାର ଅଛି। ତମେ ଆଉ ଥରେ ଏହାକୁ ରିଭ୍ୟୁ କରିନେବା। ପ୍ରଥମ ଛନ୍ଦ ଦେଖ, ଦାଣ୍ଡିବୃତ୍ତ। ଦାଣ୍ଡିବୃତ୍ତରେ କ'ଣ ହେଉଛି ଯେ ଏଥିରେ କୌଣସି ନିର୍ଦ୍ଦିଷ୍ଟ ଭାବରେ ଯତିପାଦ ହୁଏ ନାହିଁ, ଆଉ ଗାୟକ ସ୍ୱର ଲମ୍ବାଇ ନିଜ ସୁବିଧା ଅନୁସାରେ ଏଟାକୁ ବିଶ୍ରାମ ଦେଇଥାନ୍ତି ବା ଯତିପାଦ ଏହାର କୌଣସି ନଥାଏ। ତାପରେ ଭାଗବତ ବାଣୀ ବା ଗୁଜରୀ, ଏଥିରେ କ'ଣ ହୁଏ, ଇଏ ନବାକ୍ଷରୀ ଛନ୍ଦ ୟାକୁ କୁହାଯାଏ। ପ୍ରତିପାଦର ତୃତୀୟ, ପଞ୍ଚମ, ଶେଷ ଅକ୍ଷରରେ ଏହା ଯତିପାଦ ହେଇଥାଏ। ବୁଝିହେଲା? ପ୍ରତିପାଦରେ ତୃତୀୟ, ପଞ୍ଚମ ଓ ଶେଷ ଅକ୍ଷରରେ ଯତିପାଦ ହୁଏ। ସେଭଳି ଭାବରେ ଆମେ କ'ଣ କରିବା, ନଟବାଣୀ ବିଭାସ କେଦାର ଦେଖିବା। ନଟବାଣୀ ବା ବିଭାସ କେଦାରର ପାଦର କ'ଣ ହୁଏ, ତୃତୀୟ, ଷଷ୍ଠ, ନବମ ଏବଂ ଶେଷ ଅକ୍ଷର ସଂଖ୍ୟା ଉପରେ ଯତିପାଦ ହେଇଥାଏ। ତାପରେ ଆମେ ଆସିଲେ କେଉଁଠି, ଚୋଖୀ। ଚୋଖିରେ କ'ଣ ହୁଏ ନା ଏଥିରେ ଚୋଖିରେ ପ୍ରଥମ ପାଦ ଦୁଇଟିର ଷଷ୍ଠ, ଅଷ୍ଟମ, ଚତୁର୍ଦ୍ଦଶ, ଷୋଡ଼ଶ, ଦ୍ୱାବିଂଶ ଏବଂ ଚତୁର୍ବିଂଶ ଓ ଶେଷ ଅକ୍ଷରରେ ଯତିପାଦ ହୁଏ। ତୃତୀୟ ପାଦର ସେଇଭଳି ଭାବରେ ତୃତୀୟ ପାଦର ଷଷ୍ଠ ଓ ଶେଷ ଅକ୍ଷର ଓ ଚତୁର୍ଥ ପାଦର ଷଷ୍ଠ, ଅଷ୍ଟମ ଓ ଶେଷ ଅକ୍ଷରରେ ଯତିପାଦ ହେଇଥାଏ। ବୁଝିହେଲା? ଇଏ ହେଲା ଚୋଖୀ। ତାପରେ ଆସିବା ବଙ୍ଗଳାଶ୍ରୀ। ବଙ୍ଗଳାଶ୍ରୀ ସେଇଭଳି ଭାବରେ ଯେ ପ୍ରଥମ ଓ ଦ୍ୱିତୀୟ ପାଦର ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ ଏବଂ ଶେଷ ଅକ୍ଷର ଉପରେ ଯତିପାଦ ହେଇଥାଏ। ତାପରେ ଶଙ୍କରାଭରଣ। ଶଙ୍କରାଭରଣ ସେଇଭଳି ଭାବରେ ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦର ଅଷ୍ଟମ, ଏକାଦଶ ଏବଂ ଶେଷ ଅକ୍ଷର ଉପରେ ଯତିପାଦ ହେଉଥିବା ବେଳେ ତୃତୀୟ ପାଦର ଦ୍ୱିତୀୟ, ଷଷ୍ଠ ଏବଂ ଶେଷ ଅକ୍ଷର ଉପରେ ଯତିପାଦ ହୁଏ। ବୁଝିପାରିଲ? ରାମକେରି। ରାମକେରିରେ କ'ଣ ହୁଏ ନା କେବଳ ନବମ, ଏକାଦଶ ଓ ଷୋଡ଼ଶ ଅକ୍ଷରରେ ଯତିପାଦ ହେଇଥାଏ। ତ ଇଏ ଥିଲା ତୁମମାନଙ୍କ ପାଇଁ ଛନ୍ଦ। ତାପରେ ଆମେ ଯିବା ଅଳଙ୍କାର। ବୁଝିଲା? ଦେଖ, ଅଳଙ୍କାର କାହାକୁ କୁହାଯାଏ? ତ ଛନ୍ଦ ଜାଣିଲେ କ'ଣ, କବିତା ରଚନା କରିବାର ଏକ ନିର୍ଦ୍ଦିଷ୍ଟ ନିୟମକୁ ଆମେ କ'ଣ କହିଲେ, ଛନ୍ଦ କହିଲେ। ତ ଅଳଙ୍କାର କ'ଣ? ଅଳଙ୍କାର ହେଉଛି ସାହିତ୍ୟକୁ ସରସ, ସୁନ୍ଦର, ରମଣୀୟ କରିବାକୁ, ସାହିତ୍ୟକୁ ସରସ, ସୁନ୍ଦର, ରମଣୀୟ କରିବାକୁ ଯେଉଁ ସୌନ୍ଦର୍ଯ୍ୟବୋଧକ ଉପାଦାନ ଆବଶ୍ୟକ ହୋଇଥାଏ ତାକୁ କ'ଣ କହନ୍ତି, ଅଳଙ୍କାର କୁହାଯାଏ। ବୁଝିପାରିଲ? ତ ଇଏ ଶୋଭାବର୍ଦ୍ଧକ ବା ସାହିତ୍ୟକୁ ଆମେ ସୌନ୍ଦର୍ଯ୍ୟବର୍ଦ୍ଧକ ଉପାଦାନ ହିସାବରେ ଏହାକୁ ଗ୍ରହଣ କରିପାରିବା। ତ ୟାକୁ ଅଳଙ୍କାର କୁହାଯାଏ। ଅଳଙ୍କାରକୁ ସେଇଭଳି ଭାବରେ ଆମର ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଶବ୍ଦାଳଙ୍କାର ଆଉ ଗୋଟେ ଅର୍ଥାଳଙ୍କାର। ବୁଝିହେଲା? ତ ଶବ୍ଦ ଅଳଙ୍କାରକୁ କ'ଣ ପୁଣି ବିଭକ୍ତ କରା ତିନି ଭାଗରେ। ଦେଖ, ଯଥା ଯମକ, ଅନୁପ୍ରାସ, ଶ୍ଳେଷ। ବୁଝିହେଲା? ଶବ୍ଦାଳଙ୍କାରକୁ ତିନି ଭାଗରେ କରାହେଇଛି କ'ଣ? ଯମକ, ଅନୁପ୍ରାସ, ଶ୍ଳେଷ। ଆଉ ଅର୍ଥାଳଙ୍କାରକୁ ସେଇଭଳି ଭାବରେ ଚାରି ଭାଗରେ ବିଭକ୍ତ କରାହେଇଛି କ'ଣ? ଉପମା, ଉତ୍ପ୍ରେକ୍ଷା, ରୂପକ ଆଉ ବ୍ୟତିରେକ। ଇଏ ହେଲା ଅର୍ଥାଳଙ୍କାର। ଆଉ ଥରେ କହିଦେଉଛି ଦେଖ, ଅଳଙ୍କାର ଆମେ କାହାକୁ କହିବା? ସାହିତ୍ୟକୁ ସରସ, ସୁନ୍ଦର ଓ ରମଣୀୟ କରିବା ପାଇଁ ଯେଉଁ ସୌନ୍ଦର୍ଯ୍ୟବୋଧକ ଉପାଦାନ ଆବଶ୍ୟକ ହୁଏ ତାକୁ କ'ଣ କହନ୍ତି? ଅଳଙ୍କାର କୁହାଯାଏ। ଅଳଙ୍କାରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ପ୍ରଥମେ ଶବ୍ଦାଳଙ୍କାର, ତାପରେ ଅର୍ଥାଳଙ୍କାର। ସେହିଭଳି ଭାବରେ ଶବ୍ଦାଳଙ୍କାରକୁ ମଧ୍ୟ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ଯମକ, ଅନୁପ୍ରାସ, ଶ୍ଳେଷ। ଆଉ ଅର୍ଥାଳଙ୍କାରକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ଯେଉଁଟାକି ଉପମା, ଉତ୍ପ୍ରେକ୍ଷା, ରୂପକ ଆଉ ବ୍ୟତିରେକ। ବୁଝିହେଲା? ପ୍ରଥମେ ଆମେ ପଢ଼ିବା କ'ଣ? ଶବ୍ଦାଳଙ୍କାରରେ ଯେଉଁ ତିନୋଟା ଦେଇଛି, ଯମକ, ଅନୁପ୍ରାସ, ଶ୍ଳେଷ ପଢ଼ିବା। ତାପରେ ଆମେ ଅର୍ଥାଳଙ୍କାରକୁ ଯିବା, ଉପମା, ଉତ୍ପ୍ରେକ୍ଷା, ରୂପକ ଆଉ ବ୍ୟତିରେକକୁ ପଢ଼ିବା। ବୁଝିହେଲା? ଅନୁପ୍ରାସ ଅଳଙ୍କାର କାହାକୁ କୁହାଯାଏ? ଦେଖ, ଦେଖ, ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ ତାକୁ ଅନୁପ୍ରାସ ଅଳଙ୍କାର କୁହାଯାଏ। ବୁଝିଲା? ଯଦି ବ୍ୟଞ୍ଜନ ବର୍ଣ୍ଣ, ସ୍ୱରବର୍ଣ୍ଣ ନୁହେଁ, ବ୍ୟଞ୍ଜନ ବର୍ଣ୍ଣ ଯଦି ବାରମ୍ବାର ଉଚ୍ଚାରିତ ହେଉଛି, ତାକୁ କ'ଣ କହିବା? ଅନୁପ୍ରାସ ଅଳଙ୍କାର କହିବା। ଉତ୍କଳ କମଳା ବିଳାସ ଦୀର୍ଘିକା, ଉଦାହରଣରେ କ'ଣ ଦେଇଛି ଦେଖ। ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ବୁଝିଲା? ଏଥିରେ ଗୋଟେ ଳ ଅକ୍ଷରଟି ବାରମ୍ବାର ବ୍ୟବହାର ହେଇଛି। ତ ଏଥର ଯେଉଁ ଆମେ ଡେଫିନେସନ୍ ଦେଖିଲେ, କ'ଣ ଦେଖିଲେ ନା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ଯଦି ବାରମ୍ବାର ଉଚ୍ଚାରିତ ହେଉଛି, ତାକୁ କ'ଣ କହିବା? ଅନୁପ୍ରାସ ଅଳଙ୍କାର କୁହାଯିବ। ଯେମିତିକି ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଣ ମାଳିନୀ ନୀଳାମ୍ବୁ ଚିଲିକା। ଏଇ ପାଦରେ କ'ଣ ହେଉଛି? କ ଆଉ ଳ ମ କ'ଣ ହେଉଛି? ବାରମ୍ବାର ଆବୃତ୍ତି ହେଉଛି। କ, ଳ ଆଉ ମ ଦୁଇଟା ଯାକ ଆମେ ଦେଖିପାରିବା। ବୁଝିଲା? ତ ଏଇଟା ବୁଝିପାରିଲ? ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ଯେଉଁଟାକି କ, ଳ ଆଉ ମ ବାରମ୍ବାର ଆବୃତ୍ତି ହେଉଥିବାରୁ ଏଇଟା କ'ଣ କହିବା? ଅନୁପ୍ରାସ ଅଳଙ୍କାର କହିବା। ବୁଝିଲା? ତାପରେ କ'ଣ ଯିବା? ଯମକ ଅଳଙ୍କାର। ଯମକ ଅଳଙ୍କାର କାହାକୁ କୁହାଯାଏ? ଦେଖ, ଭିନ୍ନାର୍ଥ ବୋଧକ ଏକ ପ୍ରକାର ଶବ୍ଦର ଯଦି ବାରମ୍ବାର ଆବୃତ୍ତି ହେଇଥାଏ, ତାକୁ ଯମକ ଅଳଙ୍କାର କୁହାଯାଏ। ଭିନ୍ନାର୍ଥ ବୋଧକ ମାନେ ଅର୍ଥ ଅଲଗା ଅଲଗା ହେଇଥିବ, କିନ୍ତୁ ଏକ ପ୍ରକାର ଶବ୍ଦଟା ଏକା ପ୍ରକାର ହେଇଥିବ। ବୁଝିଲା? ଏଇଭଳି ଭାବରେ ଏଇ ଯଦି ଶବ୍ଦ ଆମର ଯଦି ବାରମ୍ବାର ଆବୃତ୍ତି ହେଉଛି, ତାହେଲେ ତାକୁ କ'ଣ କହିବା? ଯମକ ଅଳଙ୍କାର କହିବା। ତ ଆମେ ଉଦାହରଣ ଦେଖିବା। ଦେଖ, ଉଦାହରଣ ଦେଇଛି, ଦେଖରେ ନଳିନୀ, ଦେଖରେ ନଳିନୀ, ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଏ ଶୋଭିତ। ଏଥିରେ ନଳିନୀ, ନଳିନୀର ଅର୍ଥ ପ୍ରଥମ ଯେଉଁ ନଳିନୀ ଦେଇଛି କ'ଣ ଯେ ନଳିନୀ ଗୋଟିଏ ସମ୍ବୋଧନ, ପ୍ରଥମ ପାଦରେ ଥିବା ନଳିନୀ ଏକ ସମ୍ବୋଧନ ପଦ ନଳିନୀ। ତାପରେ ଦ୍ୱିତୀୟ ନଳିନୀର ଅର୍ଥ କ'ଣ? ପୁଷ୍କରିଣୀ। ଏଇ ଦ୍ୱିତୀୟ ନଳିନୀର ଅର୍ଥ ହେଉଛି ପୁଷ୍କରିଣୀ। ତାପରେ ତୃତୀୟ ନଳିନୀର ଅର୍ଥ କ'ଣ? ପଦ୍ମ। ବୁଝିହେଲା? ନଳିନୀର ଅର୍ଥ ପଦ୍ମ। ସେଇଭଳି ଭାବରେ ଦ୍ୱିତୀୟ ପାଦରେ କ'ଣ ଅଛି ଦେଖ। ଦ୍ୱିତୀୟ ପାଦ ପ୍ରଥମରେ ଯେଉଁ ଭ୍ରମରେ ଅଛି, ସେ ଭ୍ରମରେ କ'ଣ ଅଛି? ଭ୍ରମରର ଅର୍ଥ ଭ୍ରମର ମାନେଳ ହେଲା, ମାନେ ଭ୍ରମର ମାନେ। ତାପରେ ଦ୍ୱିତୀୟ ଭ୍ରମରେ ଅର୍ଥ କ'ଣ? ଭୁଲରେ ବା ବିଭ୍ରାନ୍ତିରେ। ତୃତୀୟ ଭ୍ରମରର ଅର୍ଥ କ'ଣ ହେଉଛି? ଭଉଁରୀରେ। ବୁଝିହେଲା? ତ ଏଥିରେ କ'ଣ ହେଲା? ଏକାଧିକ ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦ ବାରମ୍ବାର ଆବୃତ୍ତି ହେଉଛି, ତାହେଲେ ୟାକୁ କ'ଣ କହିବା ଯେ ୟାକୁ ଯମକ ଅଳଙ୍କାର କହିବା। ବୁଝିହେଲା? ୟାର ଡେଫିନେସନ୍ ସହିତ ଆମକୁ କିଛି ଏକ୍ଜାମ୍ପଲ୍କୁ ମଧ୍ୟ ମନେ ରଖିବା ପାଇଁ ପଡ଼ିବ। ବୁଝିପାରିଲ? ତାପରେ ଯିବା ଶ୍ଳେଷ ଅଳଙ୍କାର। ଦେଖ, ଶ୍ଳେଷ ଅଳଙ୍କାର କ'ଣ ନା ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନାର୍ଥ ପ୍ରକାଶ କରେ, ସେଠାରେ ଶ୍ଳେଷ ଅଳଙ୍କାର ହୁଏ। ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରୁଥାଏ, ତାକୁ କ'ଣ କହନ୍ତି? ସୃଷ୍ଟ ପଦ କହନ୍ତି। ଶ୍ଳେଷ ଅଳଙ୍କାର କ'ଣ କହିଲା ତାହେଲେ ନା ଗୋଟିଏ ପଦ ଥିବ ନା ସରି, ଗୋଟିଏ ପ୍ରକାର ଶବ୍ଦ ଥିବ ଯେଉଁଥିରେ କି ଭିନ୍ନାର୍ଥ ପ୍ରକାଶ କରୁଥିବ, ମାନେ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଥିବ, ତାକୁ କ'ଣ କହିବା? ଶ୍ଳେଷ ଅଳଙ୍କାର କହିବା। ଆଉ ଯେଉଁ ଶବ୍ଦ ଯଦି ଏକାଧିକ ଅର୍ଥ ପ୍ରକାଶ କରୁଛି, ସେ ପଦଟିକୁ କ'ଣ କହିବା? ସେ ଶବ୍ଦଟିକୁ କ'ଣ କହିବା? ତାକୁ ଶିଷ୍ଟ ପଦ ବୋଲି କହିବା। ବୁଝିଲା? ଶିଷ୍ଟ ପଦ। ଶ୍ଳେଷ ଅଳଙ୍କାର ତିନି ପ୍ରକାର, ଯଥା ଅଭଙ୍ଗ ଶ୍ଳେଷ, ସଭଙ୍ଗ ଶ୍ଳେଷ ଆଉ ଭଙ୍ଗା ଭଙ୍ଗା ଶ୍ଳେଷ। ଯେଉଁଠାରେ ଶବ୍ଦକୁ ନ ଭାଙ୍ଗି ଭିନ୍ନ ଭିନ୍ନ ଅର୍ଥ କରାଯାଇଥାଏ, ସେଗୁଡ଼ାକୁ କ'ଣ କହିବା? ଅଭଙ୍ଗ ଶ୍ଳେଷ। ଯେଉଁଠାରେ ଶବ୍ଦକୁ ଭାଙ୍ଗି ଭିନ୍ନାର୍ଥ କରାଯାଏ, ଭିନ୍ନ ଭିନ୍ନ ଅର୍ଥ, ଖଣ୍ଡିତ ଅର୍ଥ, ଭିନ୍ନାର୍ଥ ପ୍ରକାଶ କରୁହୁଏ, ତାକୁ ସଭଙ୍ଗ ଶ୍ଳେଷ। ଆଉ ଯେଉଁଠାରେ ଅଭଙ୍ଗ ସଭଙ୍ଗ ଉଭୟ ରହିଥାନ୍ତି, ତାକୁ ସେ ସ୍ଥଳରେ କ'ଣ କହିବା? ଭଙ୍ଗା ଭଙ୍ଗ ଶ୍ଳେଷ ବା ସଭଙ୍ଗା ଭଙ୍ଗ ଶ୍ଳେଷ ବୋଲି ତାକୁ କହିବା। ବୁଝିଲା? ତ ଫାଷ୍ଟର ଗୋଟେ ଏକ୍ଜାମ୍ପଲ୍ ଯିବା। ଦେଖ, ବାବୁ ନାକଶିରି ଦାନ ଯୋଗ୍ୟ ଯୋଶାକୁ, ବିହର କାନନ କର ଆଲିଙ୍ଗନକୁ। ଏଥିରେ ଯେଉଁ ନାକଶିରି ଅଛି, ନାକଶିରିର ଏବଂ ଦାନ ଯେଉଁ ପଦ ଦୁଇଟି କ'ଣ? ସୃଷ୍ଟ ପଦ। ଏହି ପଦ ଦୁଇଟି ଅଭଙ୍ଗ ରୂପେ ଦୁଇଟି ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଛି। ପ୍ରଥମ ଅର୍ଥରେ ନାକଶିରି ଅର୍ଥ ସ୍ୱର୍ଗ ସମ୍ପଦ, ଆଉ ଦାନ ଅର୍ଥ କ'ଣ? ଦାନ ଦେବା ବା ପ୍ରଦାନ କରିବା। ବୁଝିଲା? ସେଇଭଳି ଭାବରେ ଦ୍ୱିତୀୟ ଅର୍ଥରେ ନାକଶିରିର ଅର୍ଥ କ'ଣ ହେଇଯାଉଛି? ନାକର ସୌନ୍ଦର୍ଯ୍ୟ, ଆଉ ଦାନ ଅର୍ଥ ଛେଦନ କରିବା, ଦେବା ବା କାଟିଦେବା। ବୁଝିଲା? ଏଇ ଅର୍ଥରେ ପ୍ରଯୁଜ୍ୟ ହେଉଛି। ବୁଝିପାରିଲ?
ତାହେଲେ ଇଏ କ'ଣ? ଇଏ ହେଲା ଅଭଙ୍ଗ ଶ୍ଲେଷ, ଯେଉଁଟାକୁ ଭଙ୍ଗା ନ ଯାଇକି ମଧ୍ୟ ତାର ଅଲଗା ଅଲଗା ସବୁ ରୂପ ହେଉଛି। ତାପରେ ଆମେ ପଢ଼ିବା କ'ଣ? ଅର୍ଥାଳଙ୍କାର। ବୁଝିଲା? ଅର୍ଥାଳଙ୍କାର ସେଇଭଳି ଭାବରେ ପ୍ରଥମ ପଢ଼ିବା କ'ଣ, କେଉଁ ଅଳଙ୍କାର ନା ଉପମା ଅଳଙ୍କାର। ଉପମା ଅଳଙ୍କାର କ'ଣ? ଯେଉଁ ବାକ୍ୟରେ ଉପମାନ ଉପମେୟ ସମାନ ଧର୍ମ ବିଶିଷ୍ଟ ହୋଇଥାନ୍ତି, ସେମାନଙ୍କ ମଧ୍ୟରେ ଥିବା ସାଦୃଶ୍ୟ ପରି, ତୁଲ୍ୟ, ସଦୃଶ, ଯେହ୍ନେ, ଯେସନ, ସରି, ଯଥା ପ୍ରଭୃତି ସାଧାରଣ ବୋଧକ ଶବ୍ଦ ଦ୍ୱାରା ଅଭିହିତ ହୋଇଥାଏ, ତାକୁ କ'ଣ କହିବା? ଉପମା ଅଳଙ୍କାର କହିବା। ବୁଝିହେଲା? ଆଉ ଯାହାକୁ ତୁଳନା ଦିଆଯାଇଥାଏ ତାକୁ କ'ଣ କୁହନ୍ତି ନା ଉପମେୟ କୁହାଯାଇଥାଏ। ଯଥା ମୁଖ ଚନ୍ଦ୍ର ପରି ସୁନ୍ଦର। ଏଥିରେ ମୁଖକୁ ଚନ୍ଦ୍ର ସହିତ ତୁଳନା କରାଯାଇଛି। ମୁଖ ହେଉଛି କ'ଣ? ଉପମେୟ। ବୁଝିପାରିଲ? ତ ଉପମା ଅଳଙ୍କାର କ'ଣ ନା ଯେଉଁ ବାକ୍ୟରେ ଉପମାନ ଉପମେୟ ସମାନ ଧର୍ମ ବିଶିଷ୍ଟ ହୋଇଥାନ୍ତି, ସେମାନଙ୍କ ମଧ୍ୟରେ ଥିବା ସାଦୃଶ୍ୟ, ଯେମିତିକି ପରି, ତୁଲ୍ୟ, ସଦୃଶ, ଯେହ୍ନେ, ଯେସନ, ସରି, ଯଥା ପ୍ରଭୃତି ସାଧାରଣ ବୋଧକ ଶବ୍ଦର ବ୍ୟବହାର ହୋଇଥାଏ, ଏଟାକୁ ଉପମା ଅଳଙ୍କାର କୁହାଯାଏ। ବୁଝିହେଲା? ଆଉ ଯାହାକୁ ତୁଳନା ଦିଆଯାଇଥାଏ ତାକୁ କ'ଣ କହନ୍ତି? ଉପମେୟ କୁହାଯାଏ। ତାପରେ ଆଉ ଗୋଟେ ଶବ୍ଦ ଆମେ ପଢ଼ିବା, ଉପମାନ। ଠିକ୍ ଅଛି? ତ ଉପମାନ କ'ଣ? ସାଧାରଣ ପ୍ରକୃତିର ସୌନ୍ଦର୍ଯ୍ୟ ବିଭବ କିମ୍ବା ଅଧିକ ଗୁଣ ବିଶିଷ୍ଟ ବସ୍ତୁ ଉପମାନ ଭାବରେ ଗ୍ରହଣ କରାଯାଏ। ଏଠାରେ କ'ଣ? ଚନ୍ଦ୍ର ବହୁ ଗୁଣ ବିଶିଷ୍ଟ ହୋଇଥିବାରୁ ଚନ୍ଦ୍ରଟା ହେଉଛି ଉପମାନ। ବୁଝିହେଲା? ତ ଉପମାନ, ଉପମେୟ ଓ ଉପମାନକୁ ଯେଉଁ ସାଧାରଣ ଗୁଣ ହେତୁ ତୁଳନା କରାଯାଏ ତାକୁ ସାଧାରଣ ଧର୍ମ କହନ୍ତି। ବୁଝିହେଲା? ଉପମେୟ ଓ ଉପମାନ ମଧ୍ୟରେ ଥିବା ସାଧାରଣ ଧର୍ମ ସଂଯୋଗ କରେ, ଧର୍ମ ଶବ୍ଦ ସଂଯୋଗ କରେ ଅଥବା ସେମାନଙ୍କର ସାଦୃଶ୍ୟ ପ୍ରକାଶ କରେ, ଏହାକୁ ଉପମାଚକ ଶବ୍ଦ କୁହାଯାଏ। ଯେଉଁ ଶବ୍ଦ ଉପମାନ ଆଉ ଉପମେୟ ମଧ୍ୟରେ ଥିବା ସାଧାରଣ ଧର୍ମକୁ ସଂଯୋଗ କରୁଛି, ଧର୍ମକୁ ଶବ୍ଦ ଯେଉଁ ସଂଯୋଗ କରୁଛି, ତାକୁ କ'ଣ କହୁଛନ୍ତି? ଉପମାବାଚକ ଶବ୍ଦ। ଯେଉଁଗୁଡ଼ାକି କ'ଣ? ପରି, ଯେହ୍ନେ, ଯଥା, ସଦୃଶ, ତୁଲ୍ୟ ଏସବୁ ହେଲା। ବୁଝିଲା? ତ ଆମେ ଉଦାହରଣ ଗୋଟେ ଦେଖିବା। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ୟାକୁ ଲେଖିଛନ୍ତି ଭକ୍ତ କବି ମଧୁସୂଦନ ରାଓ। ତ ଏଥିରେ କ'ଣ ହେଉଛି? ଉପମେୟ କିଏ? ସୁନୀଳ ଅମ୍ବରେ ବା ଆକାଶରେ ଯେଉଁଟା ଧଳା ମେଘ। ବୁଝିଲା? ଉପମାନ କ'ଣ? ଉପମାନ ହେଉଛି ନୀଳ ସମୁଦ୍ରରେ ଭାସୁଥିବା ବୋଇତ। ସାଧାରଣ ଧର୍ମ କ'ଣ? ଭାସିବା। ଉପମାବାଚକ ଶବ୍ଦ କ'ଣ? ଯଥା। ବୁଝିହେଲା? ଯେଉଁଟା ଉପମାବାଚକ ଶବ୍ଦ ଆମର କହିଥିଲେ, ଯଥା, ଯେହ୍ନେ, ସଦୃଶ, ତୁଲ୍ୟ ଏସବୁ ଉପମାବାଚକ ଶବ୍ଦ। ବୁଝିହେଲା? ସେଭଳି ଭାବରେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ମିଶିଯାଏ ଯଥା ଜୀବାତ୍ମା ପରମାତ୍ମା ଚରଣେ, ମିଶିଯାଏ ଯଥା ଚପଳା ନୀଳ ଜଳଦ ଅଙ୍ଗେ, ମିଶିଗଲା ତଥା ଅବଳା ସେହି ନୀଳ ତରଙ୍ଗେ। ବୁଝିଲା? ତ ଏଥି ୟାକୁ ଲେଖିଛନ୍ତି ରାଧାନାଥ ରାୟ। ଏଠାରେ ଉପମେୟ କିଏ ନା ଅବଳା। ଅବଳା କ'ଣ ନା ଚନ୍ଦ୍ରଭାଗା। ଅବଳାର ଅର୍ଥ ହେଉଛି ଚନ୍ଦ୍ରଭାଗା। ଉପମାନ କିଏ? ପ୍ରଭାତୀ ତାରା, ଜୀବାତ୍ମା, ଚପଳା। ସାଧାରଣ ଧର୍ମ କ'ଣ? ଲୀନ ହୋଇଯିବା ବା ମିଶିଯିବା। ଉପମାବାଚକ ଶବ୍ଦ କ'ଣ? ଯଥା ଓ ତଥା। ବୁଝିହେଲା? ଏଇ ପଦରେ କ'ଣ ହେଇଛି? ଗୋଟିଏ ଉପମେୟ ପାଇଁ ତିନୋଟି ଉପମାନ ରହିଛି। ବୁଝିପାରିଲ? ତାପରେ ଆସିବା ଉତ୍ପ୍ରେକ୍ଷା। ଉତ୍ପ୍ରେକ୍ଷା ଅଳଙ୍କାର କ'ଣ? ଦେଖ, ପ୍ରତ୍ୟେକ ବସ୍ତୁରେ ଉପମେୟ ଅପକୃତ ବସ୍ତୁ ବା ଉପମାନର ସମ୍ଭାବନା ବା ତର୍କଣା କରାଗଲେ ତାକୁ ଉତ୍ପ୍ରେକ୍ଷା ଅଳଙ୍କାର କୁହାଯାଏ। କେମିତି ସମ୍ଭାବନା ବା ତର୍କଣା କରାଯିବ ଦେଖ। ଏଇ ଅଳଙ୍କାରରେ କ'ଣ? କି, ସତେ କି, ସିନା, ସତେ, ଅବା, କିବା ବା ବୋଧେ ପ୍ରଭୃତି ଉତ୍ପ୍ରେକ୍ଷାବାଚକ ଶବ୍ଦ ବ୍ୟବହାର ହୋଇଥାଏ। ବୁଝିଲା? ତ ଶ୍ଵେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ କିବା ଉଠେ ଐରାବତ। ଏଥିରେ ଯେଉଁ କିବା ବ୍ୟବହାର, କିବା ଶବ୍ଦର ବ୍ୟବହାର ହେଇଛି। ବୁଝିଲା? ତ ଉତ୍ପ୍ରେକ୍ଷା ଅଳଙ୍କାର କ'ଣ ଆଉଥରେ କହିଦେଉଛି ଦେଖ। ଯଦି ଗୋଟିଏ ପ୍ରକୃତ ବସ୍ତୁରେ କ'ଣ ଅପ୍ରକୃତ ବସ୍ତୁର ସମ୍ଭାବନା ବା ତର୍କଣା ଯଦି କରାଯାଇଛି, ତାକୁ କ'ଣ କରିବା? ତାକୁ କହିବା ଉତ୍ପ୍ରେକ୍ଷା ଅଳଙ୍କାର କହିବା। ବୁଝିହେଲା? ଗୋଟେ ପ୍ରକୃତ ବସ୍ତୁରେ ଗୋଟେ ଅପ୍ରକୃତ ବସ୍ତୁର ତର୍କଣା ଯଦି କରାଯାଇଛି। ଦେଖ, ଶ୍ଵେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ କିବା ଉଠେ ଐରାବତ। ଇଏ ହେଉଛି ଉତ୍ପ୍ରେକ୍ଷା ଅଳଙ୍କାରର ଗୋଟେ ଉଦାହରଣ। ବୁଝିଲା? ତାପରେ ଯିବା କ'ଣ ଦେଖ, ରୂପକ ଅଳଙ୍କାର। ରୂପକ ଅଳଙ୍କାର କ'ଣ? ଯେ ଉପମାନ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ଯଦି ହେଇଥାଏ କିମ୍ବା କଥିତ ହେଇଥିଲେ ଏବଂ ଉପମେୟର ଉପମାନର ଆରୋପ ହେଲେ ତାକୁ କ'ଣ କହିବା? ରୂପକ ଅଳଙ୍କାର କୁହାଯାଏ। ହେଲା? ରୂପକ ଅଳଙ୍କାର କ'ଣ ବୁଝିପାରିଲ? ଯଦି ଉପମାନ ଆଉ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହେଇଥିବ, ତାହେଲେ ତାକୁ କ'ଣ କହିବା? ରୂପକ ଅଳଙ୍କାର କହିବା। ବୁଝିହେଲା? ତ ଏଠି ଏକ୍ଜାମ୍ପଲ୍ ଆମେ ଦେଖିବା। ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର। ଏହାକୁ ଲେଖିଛନ୍ତି ଗଙ୍ଗାଧର ମେହେର ତପସ୍ୱିନୀ କବିତାରୁ। ଏହି ପଦରେ କ'ଣ? ଦରିଦ୍ରତାରେ ପଙ୍କର ଆରୋପଣ ହେତୁ ଜୀବନ ଓ ଜଞ୍ଜାଳ ଯଥାକ୍ରମେ ସର ଓ କ'ଣ ଜଳଦ ଜଳର ଆରୋପ କରାଯାଇଛି। ବୁଝିପାରିଲ? ତ ଉପମାନ ଉପମେୟ ମଧ୍ୟରେ ଅଭେଦ କଳ୍ପିତ, ବୁଝିହେଲା? ଅଭେଦ କଳ୍ପିତ କରାଯାଇଛି ଏଥିରେ। ତାପରେ ଦେଖିବା ଉଦାହରଣ ଖ କ'ଣ ଅଛି? କବିତା ବନିତା କବିତା ପିତା, କହିବା ଲୋକ ତାର ଉପମାତା, କଲେ ତାକୁ ଭୋଗ ରସିକ ନେତା, କେତେ ହେଁ ଅବା ରହଇ ଯୋଗ୍ୟତା, କୁମତି ଗୁଆଁର କେବଳ ବୈମାତ୍ର ଭାଇ ତାର। ଏହାକୁ ରସକଲ୍ଲୋଳରୁ ଆସିଛି, ଦୀନବନ୍ଧୁ ଦୀନକୃଷ୍ଣ ଦାସ ଲେଖିଛନ୍ତି। ଏହି କବିତାରେ କ'ଣ ଅଛି? ବନିତା କବିଙ୍କ ଠାରେ ପିତା, କହିବା ଲୋକଙ୍କ ଠାରେ ଉପମାତା, ଗୁଆଁର ଠାରେ ବୈମାତ୍ରେୟ ଭାଇର ଆରୋପ କରାଯାଇଛି। ଏଇ ଆରୋପ କରାଯାଇଥିଲେ କ'ଣ ହେବ? ତାକୁ ରୂପକ ଅଳଙ୍କାର ବୋଲି କୁହାଯିବ। ବୁଝିହେଲା? ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଦେଖ, କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରିତର ହେବି ନଳିନ। ଏଥିରେ କ'ଣ? କଳୁଷ ଆଉ ପଙ୍କ ମଧ୍ୟରେ ଅଭେଦ କଳ୍ପନା କରାଯାଇଛି। କଳୁଷ ଯାହା ପଙ୍କ ତାହା ବୋଲି କୁହାଯାଇଛି। ଅର୍ଥାତ୍ କଳୁଷ ଓ ପଙ୍କ ମଧ୍ୟରେ କୌଣସି ଭେଦ ନାହିଁ, ଦୁହେଁ ଏକ ବସ୍ତୁ ବୋଲି କଳ୍ପନା କରାଯାଇଛି। ବୁଝିହେଲା? ତ ଅଭେଦ କଳ୍ପନା କରାହେଇଥିଲେ ମଧ୍ୟ ଏହା ରୂପକ ଅଳଙ୍କାର ହେବ। ବୁଝିପାରିଲ? ତ ପିଲାମାନେ, ଏ ଥିଲା ତୁମ ଓଡ଼ିଆ ବ୍ୟାକରଣ ବହିର ପଞ୍ଚମ ଅଧ୍ୟାୟ ଛନ୍ଦ ଓ ଅଳଙ୍କାର। ମୁଁ ଭାବୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରିଥାଅ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।